ଦୁର୍ଗା ପୂଜା ଉପଲକ୍ଷେ ମୁକ୍ତିଲାଭ କରୁଛି ଓଡିଆ ଚଳଚ୍ଚିତ୍ର ଅରୁନ୍ଧତୀ। ନାମୀଦାମୀ ତାରକାଙ୍କ ସହ ବୁଧବାର ଦିନ ମୁକ୍ତିଲାଭ କରିଛି ହାଇ ବଜେଟ୍ର ଆକ୍ସନଧର୍ମୀ ଓଡିଆ ଚଳଚ୍ଚିତ୍ର ଅରୁନ୍ଧତୀ। ରାଜ୍ୟର 22ଟି ହଲ୍ରେ ମୁକ୍ତିଲାଭ କରୁଥିବା ବେଳେ ଭୁବନେଶ୍ୱରର ସ୍ୱାତୀ ହଲ୍ରେ ଅପରାହ୍ନ 2ଟାରେ ପ୍ରିମିୟର ହୋଇଛି। ଏହାର ମୁଖ୍ୟ ନାୟକ ଭୂମିକାରେ ନବାଗତ ଆକ୍ସନ ଷ୍ଟାର ରାଜବୀର ଏବଂ ନାୟିକା ଚରିତ୍ରରେ ଅଲିଉଡ ସୁନ୍ଦରୀ ଏଲିନା ଅଭିନୟ କରିଛନ୍ତି।
ବହୁତ ହି ଭଲ ଲାଗୁଛି। ପ୍ରଥମେ ତ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ। ଆଣ୍ଡ ଆଜି ଏତେ ମାତ୍ରାରେ ଲୋକଙ୍କୁ ଏଇଠି ଦେଖିବି ବୋଲି ସେଇଟା ମୋର ଏକ୍ସପେକ୍ଟେସନ୍ ନଥିଲା, ତ ବହୁତ ଖୁସି ଲାଗୁଛି। ପୁରା ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ କଂଗ୍ରାଚୁଲେସନ୍ ଜଣେଇବି। ଆଣ୍ଡ ନିଜକୁ ବି ବହୁତ ଗର୍ବ ଅନୁଭବ ହେଉଛି ଏମିତି ଗୋଟେ ଫିଲ୍ମର ପାର୍ଟ ହେଇଥିବାରୁ, and super excited, I କାଣ୍ଟ wait. Film premier ହେବ ଆଣ୍ଡ ଲୋକମାନେ ଦେଖିବେ, ତ ମୋର ଆଶା ଓ ବିଶ୍ୱାସ ଯେ ଲୋକଙ୍କୁ ଭଲ ଲାଗିବ।
ଅରୁନ୍ଧତୀ ଗୋଟେ ହରର ନାଁ ଟାଇପର ହେଇଛି, ଆପଣ ସେଇ ନାଁରେ ଅଛନ୍ତି।
ହରର ନାଁ ନୁହେଁ, ଅରୁନ୍ଧତୀ ହେଉଛି, ଅରୁନ୍ଧତୀର ମାନେ ହେଉଛି ବ୍ରାଇଟନିଂ ଷ୍ଟାର। ତ ତାର ଟ୍ୟାଗ୍ ଲାଇନ୍ ବି ରହିଛି ଯେ ନାରୀ ହିଁ ଶକ୍ତି, ନାରୀ ହିଁ ଅରୁନ୍ଧତୀ। ତ ଅରୁନ୍ଧତୀ ଏକ ନାରୀର କାହାଣୀ, ବହୁତ ହି ସୁନ୍ଦର କାହାଣୀ, ଯେଉଁ ନାରୀମାନେ ଦୁର୍ଗା ମାଙ୍କର ଆଜି ଆଗମନ ହେଉଛି। ଆଉ ମୋର ବିଶ୍ୱାସ ଯେ ଅରୁନ୍ଧତୀ ଫିଲ୍ମଟି ସବୁ ଦର୍ଶକମାନଙ୍କ, ସ୍ପେଶାଲି ନାରୀମାନଙ୍କୁ ବହୁତ ଇନ୍ସପାୟାର କରିବ ଯେ କଷ୍ଟ କିମ୍ବା ଷ୍ଟ୍ରଗଲ୍ କିଛି ଆସିଲେ ଲାଇଫ୍ରେ କେମିତି ଫେସ୍ କରିବ ଗୋଟେ ନାରୀ, ତାର ଜୀବନର ପ୍ରଥମ ଷ୍ଟେପ୍ରୁ, ଜନ୍ମଠୁ ନେଇକି till the end of a life struggle କରିଥାଏ। ତ I think ତାରି ଗୋଟେ କାହାଣୀ। ଆଉ ସବୁ ଦର୍ଶକ ଯେଉଁ ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋର ଆଶା ଓ ବିଶ୍ୱାସ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ। ଏଇ ମେସେଜ୍ ରହିବ, ପ୍ଲିଜ୍ ଦୁର୍ଗା ପୂଜାରେ ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ଫିଲ୍ମଟି ଆସିଛି ବହୁତ ଦିନ ପରେ, ମୋର 2 ବର୍ଷ ପରେ ଫିଲ୍ମ ମୁଁ ଆଜି ପ୍ରିମିୟରରେ ଆସିଛି ହଲ୍କୁ। ତ ମୁଁ ଏହା ହିଁ ରିକ୍ୱେଷ୍ଟ କରିବି ଯେ ହଲ୍କୁ ଆସନ୍ତୁ, ଦେଖନ୍ତୁ, ବଟ୍ ସେଫ୍ଟି ପ୍ରିକସନ୍ସକୁ ମୁଣ୍ଡ ରଖିକି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆସିଥିବାରୁ, ଆଣ୍ଡ ପ୍ଲିଜ୍ ଜଣେଇବେ କେମିତି ଲାଗିଲା ଫିଲ୍ମ।
ତା ସାଙ୍ଗକୁ ଯାତ୍ରା ଜଗତର ମହାବଳ କୁହାଯାଉଥିବା ସଞ୍ଜୟ ଭୋଳ ଏବଂ ହାସ୍ୟ ଅଭିନେତା ନରି ପଣ୍ଡା ରହିଛନ୍ତି, ଯେଉଁଥିପାଇଁ ଚଳଚ୍ଚିତ୍ର ନିର୍ମାଣଠୁ ଟ୍ରେଲର ରିଲିଜ୍ ପର୍ଯ୍ୟନ୍ତ ସବୁବେଳେ ସିନେମାକୁ ନେଇ ଚର୍ଚ୍ଚା ହୋଇଆସିଛି। ସମସ୍ତଙ୍କ ନଜର ସିନେମା ଉପରେ ରହିଥିବା ବେଳେ ସଫଳତା ନେଇ ପୁରା ଟିମ୍ ଆଶାବାଦୀ ରହିଛି। ରଜନୀ ମୁଭିଜ୍ ନିବେଦିତ ଓ ଆର୍ ଆର୍ ଇଭେଣ୍ଟସ୍ ପ୍ରଯୋଜିତ ଏହି ସିନେମାର ପ୍ରଯୋଜନା କରିଛନ୍ତି ରମେଶ ବାରିକ।
ତ ବହୁତ ଖୁସି ଲାଗୁଛି ଦେଖି ଏତେ ଅଡ଼ିଏନ୍ସକୁ। I very excited. ଏତେ ସୁନ୍ଦର ଅଡ଼ିଏନ୍ସ। ଆମେ ଯଦି ଆଗରୁ ଫିଲ୍ମ କରୁଥିଲେ ଲୋକ ବହୁତ ହାଉସଫୁଲ୍ ଥିଲା, ଆଜି ମଧ୍ୟ ପୁରା ହାଉସଫୁଲ୍ ଅଛି। ଏତେ ଅଡ଼ିଏନ୍ସ, ଏତେ ସୁନ୍ଦର, because ଆମ ଟ୍ରେଲର ଆମେ ସୁନ୍ଦର ଫିଲ୍ମଟେ ବନେଇଛୁ ଏ ଲୋକମାନଙ୍କ ପାଇଁ। ମୋତେ ଲାଗୁଛି ଯେ ଯେଉଁ ଟ୍ରେଲର ଦେଖି ଲୋକ ଖୁସିରେ ଆସିଛନ୍ତି। ଆଜିର ମୋ ତରଫରୁ ଗେଷ୍ଟ ଓନ୍ଲି 10-12 ଜଣ ଗେଷ୍ଟ, ଆଉ ସବୁ ଆମ ଅଡ଼ିଏନ୍ସ, ସବୁ ଆମ ଗେଷ୍ଟ, ସବୁ ଆମର କଷ୍ଟମର୍ସ। ସୋ ଏକ୍ସାଇଟେଡ଼।
ମୁଁ ଅରୁନ୍ଧତୀ ମୁଭି ଦେଖିବା ପାଇଁ ଆସିଛି। ଫିଲ୍ମରେ ହିରୋ ହିରୋଇନ୍ ଦୁଇ ଜଣଙ୍କର ଭୂମିକା ବହୁତ ନିଆରା ଲାଗୁଛି ଯାହା ଶୁଣିକି ଷ୍ଟୋରି ବିଷୟରେ, ଆଣ୍ଡ ଆଶା କରୁଛି ବହୁତ ଏନ୍ଜୟ କରିବି। ଆଣ୍ଡ ଆପଣମାନେ ବି ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଫିଲ୍ମର ପ୍ରଯୋଜକ ହୁଅନ୍ତୁ, ହିରୋ ହିରୋଇନ୍ ସମସ୍ତେ ବହୁତ ଯାହା ବି ଭଲ ଟିମ୍ ମେମ୍ବର ସବୁ ଫିଲ୍ମଟା ହେଉଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସି ମୁଭି ଦେଖନ୍ତୁ, ବହୁତ ଏନ୍ଜୟ କରିପାରିବେ। ନମସ୍କାର।
ସହ ପ୍ରଯୋଜନାରେ ଅଜିତାଭ ମଲ୍ଲିକ ରହିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ ଏବଂ ଟୁନା ଚନ୍ଦନ। ପ୍ରମୁଖ ଚରିତ୍ରଙ୍କୁ ଛାଡ଼ି ଅନ୍ୟାନ୍ୟ ଭୂମିକାରେ ପଦ୍ମନ ଲେଙ୍କା, ଜୟା ସ୍ୱାମୀ ଓ ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, ବବି ମିଶ୍ର, ମିଷ୍ଟର ବଡି ବିଲ୍ଡର ରଶ୍ମିରଞ୍ଜନ ସାହୁ ପ୍ରମୁଖ ଅଭିନୟ କରିଛନ୍ତି। ସିନେମାକୁ ନେଇ ନାୟକ ରାଜବୀର ଖୁସି ଏବଂ ଉତ୍ସାହିତ ଅଛନ୍ତି।
କହୁଛି ପାଠ ପଢିବୁ। ଆରେ, ଯେତିକି ପଇସା ତୋ ପାଠ ପଢ଼ାରେ ଖର୍ଚ୍ଚ ହେଇଛି, ଆଗ ସେତିକି ସୁଝା ସରୁ, ତାପରେ ପାଠ ପଢିବା କଥା ଚିନ୍ତା କରିବୁ। ଚୁପଚାପ ଯା, ବାବାଙ୍କ ସାଙ୍ଗରେ ତାକୁ ଦେଖା କରିକି ଆସିବୁ।
ମା, ସେ ଭାରି ଭଲ ଲୋକ। ତା ବାପା ମୋର ବାଲ୍ୟ ବନ୍ଧୁ ଥିଲେ। ଏମଏଲଏ ଥିଲାବେଳେ ମୁଁ କେବେ ହେଲେ ତା ପାଖରେ ହାତ ପତେଇନି। ଆଜି ସେ ପରିବାର ସାହାଯ୍ୟ କରିବାକୁ ଚାହୁଁଛନ୍ତି। ସେମାନେ ତ ରେଜଲ୍ଟ ଶୁଣି।